ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର, ପଞ୍ଚାଙ୍ଗ, 12ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ଆଜି କୁମ୍ଭ ଦିନ 30 ମାର୍ଚ୍ଚ ମାସ 13 ତାରିଖ 2025 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଗୁରୁବାର। ଆଜିର ତିଥି ହେଉଛି ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀ ତିଥି ଦିବା 10ଟା 36 ପର୍ଯ୍ୟନ୍ତ ରହିବ। ଦିବା 10ଟା 36 ପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ରମା ସିଂହ ରାଶିର ଅହରାତ୍ର ଅବସ୍ଥାନ କରିବେ। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ଆଜିର ଯୋଗ ଧୃତି, ଆଜିର କରଣ ବଣିଜ, ଆଜିର ରାହୁକାଳ ଦିବା 9 ଦିବା। ଆଜିର ରାହୁକାଳ ଦିନ 1:25ରୁ ଅପରାହ୍ନ 4ଟା 23, ଦିନ 1:25ରୁ ଅପରାହ୍ନ 4ଟା 23 ମଧ୍ୟରେ ଏଇ ଯେଉଁ ରାହୁ କାଳ ବା ଅଶୁଭ ସମୟ ଚାଲୁଛି, ୟା ଭିତରେ ଆପଣ ଶୁଭ କାର୍ଯ୍ୟ କୌଣସି କରିବେ ନାହିଁ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ବା କେଉଁ ସମୟ ଭିତରେ ଆପଣ ଶୁଭ ସମୟ ବା ଅମୃତ ସମୟ, ଆପଣ କେଉଁ ସମୟ ଭିତରେ ଶୁଭ କାର୍ଯ୍ୟ କରିବେ? ପ୍ରାତଃ ସକାଳ 6ଟାରୁ ସକାଳ 7ଟା 35, ଦିବା 10ଟା 45ରୁ ଦିନ 1:07, ଏହି ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏହି ରାଶିମାନଙ୍କ ଚନ୍ଦ୍ର ଗୋଚରେ ଶୁଭଫଳ ପ୍ରଦାନ କରିବେ। ରବି ଶୁଦ୍ଧି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ରାଶିର ରବିଙ୍କ ଗୋଚର ଶୁଭଫଳ ପ୍ରଦାନ କରିବେ। ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୁରୁ ଏହି ରାଶିମାନଙ୍କ ପାଇଁ ଅତି ଶୁଭଫଳ ପ୍ରଦାନ କରିବେ। କର୍କଟ ମକର ରାଶିର ଆଜି ଅହରାତ୍ର ଘାତଚନ୍ଦ୍ର ଯୋଗ ଅଛି। କର୍କଟ ମକର ରାଶିର। ତୁଳା କୁମ୍ଭ ରାଶିର ଘାତ ବାର ଅଛି। ଘାତ ବାର, ଘାତଚନ୍ଦ୍ରରେ ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବା ନିଷେଧ। ପୁଷ୍କର ଦୋଷ ଆଜି ନାହିଁ। ଯେଉଁ ବ୍ୟକ୍ତିମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, କାରଣ ସକାଳ 10ଟା 36 ପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି। ଆଜି ବିଢ଼ି ଏବଂ ତୈଳ ଜାତୀୟ ଖାଦ୍ୟ ବା ଆମିଷ ଖାଇବା ନିଷେଧ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। ଇଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଦେଖିବା ଆଜିର 12ଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ବନ୍ଧୁ ମିଳନର ଯୋଗ ଅଛି। ଆଜି ଯାହା ଆପଣ କରିବେ ଗୋପନ ଭାବରେ କରନ୍ତୁ। କୌଣସି କଥା କରିବା ପୂର୍ବରୁ ତାକୁ ଡିକ୍ଲେୟାର କରନ୍ତୁ ନାହିଁ, ତାହେଲେ କାର୍ଯ୍ୟରେ ସିଦ୍ଧି ହେବ। ଦାମ୍ପତ୍ୟ ଜୀବନ ଶାନ୍ତମୟ ରହିବ। ଜ୍ଞାନ ଆହରଣ କରିବା ପାଇଁ ଗୁରୁଙ୍କ ପଥ ଅନୁସରଣ କରିପାରନ୍ତି। ସନ୍ତାନ ସନ୍ତତିମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। ଦିନଟି ମଧ୍ୟମ ଦିନ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପାଇବେ। ଯାହା ବି ରିଷ୍ଟ ସବୁ କଟିବ, ଶୁଭ ଫଳ ପାଇବେ। ବୃଷ ରାଶି। ଆପଣ ନିଜର ଲୋକ ଶତ୍ରୁ ହେବାରୁ ମନରେ କ୍ରୋଧ ଏବଂ ମନରେ ବିଷାଦ ଜାତ ହୋଇପାରେ। କୌଣସି ଦ୍ରବ୍ୟ ବା ମୂଲ୍ୟବାନ ଦ୍ରବ୍ୟ ବା କାଗଜପତ୍ର ପଦାର୍ଥ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଆଜି ଦିନଟି ବୃଷରାଶି ବ୍ୟକ୍ତିଙ୍କ ପାଇଁ ସେତୋଟି ଶୁଭଫଳ ପ୍ରଦାନ କରିବ ନାହିଁ, ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 27 ଥର ହେଉ, ନହେଲେ 54 ଥର, ନହେଲେ 108 ଥର ହେଉ, ସବୁରିଷ୍ଟ ଖଣ୍ଡନ ହେଉ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ରହିବ। ସମାଜରେ ଉଚ୍ଚ ସମ୍ମାନ ଲାଭ କରିବେ। ଦେବତା ଦର୍ଶନରୁ ଆତ୍ମା ସିଦ୍ଧି ଲାଭ କରିବେ। ନିଜର ସ୍ଥିତିକି ଦୃଢ଼ କରିବା ପାଇଁ ବହୁତ ପରିଶ୍ରମ କରିବେ, ସଫଳତା ମଧ୍ୟ ଲାଭ କରିବେ। ଆଉ ଦିନଟି ବହୁତ ଭଲରେ କଟିବ ମିଥୁନ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରାନ୍ତୁ। ମାଙ୍କ ଅପାର କରୁଣାରୁ ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ଆଜି ଘାତଚନ୍ଦ୍ର ଚାଲୁଅଛି। ଆଜି ଆପଣ ସୁଖ ସମ୍ପଦ ପାଇବେ, ମତିମାନ ହେବେ, ବିବିଧ ଉପାୟରେ ଧନ ଉପାର୍ଜନ କରିବା ପାଇଁ ଚେଷ୍ଟା କରିବେ, କୀର୍ତ୍ତିମାନ ମଧ୍ୟ ହେବେ, କର୍ମଚଞ୍ଚଳ ରହିବେ, ପାରିବାରିକ ସୁଖ ପାଇବେ। ଦିନଟି ବହୁତ ଭଲରେ କଟିବ। କିନ୍ତୁ ଘାତଚନ୍ଦ୍ର ଅତିବାହିତ ହେଉଥିବା ହେତୁ ସବୁ କାମ କରନ୍ତୁ, ଜଗିକି ରଖି କରନ୍ତୁ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ସ୍ୱାଧୀନ ଚିନ୍ତାଧାରା ଯୋଗୁଁ ସମାଜରେ ହିତ କାର୍ଯ୍ୟ କରି ସମ୍ମାନିତ ହେବେ। ଆୟ ଭଲ ରହିବ, ଆଶାଠାରୁ ଅଧିକା ଲାଭ ନିଶ୍ଚୟ ହେବ। ବନ୍ଧୁଙ୍କ ସହାୟତାର ଲାଭବାନ ହେବେ, ସୁସ୍ଥ ରହିବେ, ଦାମ୍ପତ୍ୟ ଜୀବନ ମଧୁରମୟ ରହିବ।
ଚିନ୍ତାଧାରା ଉନ୍ନତ ଧରଣର ହେବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରାନ୍ତୁ। ପ୍ରଭୁ ସୂର୍ଯ୍ୟ ଭଗବାନଙ୍କ କୃପାରୁ ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟରେ ପଥରୋଧ ହୋଇପାରେ। ଏଥିପାଇଁ ମନରେ ବିଷାଦ ଦେଖାଦେବ। ବନ୍ଧୁଙ୍କ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦିନଟି ସେତେଟି ଶୁଭଫଳ ପ୍ରଦାନ କରିବ ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି କୌଣସି ଧର୍ମ ଅନୁଷ୍ଠାନରେ ନିଜର ସାମର୍ଥ୍ୟ ଅନୁସାରେ ଅର୍ଥ ଦାନ କରନ୍ତୁ। ସବୁରିଷ୍ଟ ଖଣ୍ଡନ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି, ଆଜି ଆପଣଙ୍କର ଆୟ ଭାବ ଦ୍ୱିଗୁଣିତ ହେବ। ନିଜର କର୍ମ ପାଇଁ ସମାଜରେ ପ୍ରଶଂସିତ ହେବେ। ଆଜି ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଦିନଟି ବହୁତ ଭଲରେ କଟିବ। ଆଜି କର୍ମକ୍ଷେତ୍ରରେ ଉଞ୍ଚ ଆସନ ପାଇବେ ବା ପ୍ରମୋସନ୍ ହେବ। ନୂତନ କାର୍ଯ୍ୟ ବା ଅସମ୍ଭବ କାର୍ଯ୍ୟକୁ ଆପଣ ଆଜି ସମ୍ଭବ କରି ଲୋକଲୋଚନରେ ପ୍ରଶଂସାର ପାତ୍ର ହେବେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆହୁରି ଶୁଭ ଫଳ ପାଇବା ପାଇଁ ହେଲେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରନ୍ତୁ। ମାଙ୍କ ଅପାର କରୁଣାରୁ ସବୁରିଷ୍ଟ ଖଣ୍ଡନ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ଆପଣ ସବୁ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ସମୟ ଅନୁକୂଳ ଅଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ବିବାଦରେ ବିଜୟ ଲାଭ କରିବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ମନର ସୁଖ ସନ୍ତୋଷ ଲାଭ କରିବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, 3 ଥର, 5 ଥର କିମ୍ବା 7 ଥର। ଯାହା ବି ରିଷ୍ଟ ଅଛି ବା ଯାହା ବି ଯେଉଁ କାର୍ଯ୍ୟରେ ବାଧା ବି ସୃଷ୍ଟି ହେବ, ସବୁ ଖଣ୍ଡନ ହେଇଯିବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଆଜି ଦିନଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେବା ପୂଜା ଭକ୍ତି ଭାବରେ ଘଟିବ। ଧନ କ୍ଷେତ୍ର ଉତ୍ତମ ରହିବ। ବିବାଦରେ ବିଜୟ ଲାଭ କରିବେ। ପାରିବାରିକ ସୁଖ ମିଳିବ। ସଦ୍ଗୁରୁଙ୍କ କୃପା ଲାଭ କରିପାରନ୍ତି। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମିଛ କଥା କାହାକୁ କୁହନ୍ତୁ ନାହିଁ, କାହାକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ତାହେଲେ ଆଜି ଦିନଟି ବହୁତ ଭଲରେ କଟିବ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଚାଲୁଥିବା ହେତୁ ସବୁ କାର୍ଯ୍ୟରେ ବିଘ୍ନ ଘଟିପାରେ। ସବୁ କାର୍ଯ୍ୟ କରନ୍ତୁ, ଜଗି ରଖି କରନ୍ତୁ। ଅଯଥା କଥା ବା ଅଯଥା କାମ ନଥିଲେ ଅଯଥା କାର୍ଯ୍ୟରେ ମୁଣ୍ଡ ପୁରାନ୍ତୁ ନାହିଁ। କାହାକୁ କଟୁ ବଚନ କୁହନ୍ତୁ ନାହିଁ। କାମ ନଥିଲେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ନିଜର ଦରକାରୀ କାଗଜପତ୍ର, ଜିନିଷ, ଅର୍ଥ, ଟଙ୍କା ସୁରକ୍ଷିତ ଭାବରେ ରଖନ୍ତୁ। କଥା କହିଲା ବେଳେ, କଥା କହିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ତାହେଲେ ଆପଣ ଜୟଯୁକ୍ତ ହେବେ ଆଜି ଦିନରେ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବାନ ଶଙ୍କରକୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ସେବା ମନୋଭାବରେ ହେବେ। ନାନା ସୁଖକର ଘଟଣା ଘଟିବ। ପରିବାରରେ ମଙ୍ଗଳ କାର୍ଯ୍ୟ ହେବ। ସ୍ତ୍ରୀ ଏବଂ ବନ୍ଧୁଙ୍କ ସାହାଯ୍ୟ ଆଜି ଆପଣଙ୍କୁ ଉନ୍ନତିର ମାର୍ଗ ଦେଖାଇବ। ଆଜି ଦିନର ବନ୍ଧୁଙ୍କ ସାହାଯ୍ୟ ଆଜି ଦିନର ମାପକାଠି ହେବ। ନୂତନ ବେପାର ପାଇଁ ଆଜି ଡିଲ୍ କରିବେ। ନୂତନ ବେପାର ଡିଲ୍ କରି ସେଥିରେ ସଫଳତା ମଧ୍ୟ ଲାଭ କରିବେ। ପ୍ରାୟ ଦିନରେ ଆଜି ବହୁତ ଭଲରେ କଟିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଅପାର କରୁଣାରୁ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ନିଜର ବନ୍ଧୁ ଓ ପରିବାର ଲୋକଙ୍କ ସହାୟତାରେ ଶତ୍ରୁ ଉପରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଅର୍ଥକ୍ଷେତ୍ର ବହୁତ ଭଲ ରହିବ। ଶରୀର ଭଲ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଗୁଡ଼ ଚଣାକୁ ଆପଣ ଗୁଳାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।